ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା iQOO 13 phone ବିଷୟରେ। ଆଜି ଆମେ ଏହି ଫୋନ୍ର ଭର୍ଚୁଆଲ ରିଭ୍ୟୁ କରିବା। ଦେଖିବା ଏହି ମୋବାଇଲରେ କେଉଁ କେଉଁ ଫିଚର୍ସ ଅଛି, ବ୍ୟାଟେରୀ କେତେ ପାୱାର ରହିଛି, ପ୍ରୋସେସର ଏବଂ କ୍ୟାମେରା କେମିତି ଅଛି। ବେସିକାଲି ଫୋନ୍ର ଫୁଲ୍ ରିଭ୍ୟୁ କରିବା। ଯଦି ଆପଣ ଏହି ଭିଡ଼ିଓ ପୁରା ଦେଖିବେ, ତେବେ iQOO 13 ବିଷୟରେ ଅନ୍ୟ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ତାହେଲେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। iQOO 13 phone ଆପଣଙ୍କୁ ଦୁଇଟି କଲର୍ ଅପସନରେ ମିଳିବ। ଗୋଟେ ହେଉଛି ଲେଜେଣ୍ଡ ସିଲଭର, ସେକେଣ୍ଡରେ ହେଉଛି ନାର୍ଡୋ ଗ୍ରେ କଲର୍। ଏହି ଦୁଇଟି ପ୍ରିମିୟମ୍ କଲର୍ ଆପଣଙ୍କୁ ଆଟ୍ରାକ୍ଟିଭ୍ ଲୁକ୍ ଏବଂ ଷ୍ଟାଇଲିଶ ଡିଜାଇନ୍ ପ୍ରଦାନ କରିବ। କ୍ୟାମେରା ସେଟଅପ୍: iQOO 13ରେ ଆପଣଙ୍କୁ ତିନୋଟି କ୍ୟାମେରା ଦେଖିବା ପାଇଁ ମିଳିବ। ଗୋଟେ ହେଉଛି 50 ମେଗାପିକ୍ସେଲର ଟ୍ରୁ କଲର୍ ପ୍ରାଇମେରୀ କ୍ୟାମେରା, ଦ୍ୱିତୀୟରେ 50 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ କ୍ୟାମେରା, ଥାର୍ଡ଼ରେ 50 ମେଗାପିକ୍ସେଲର ଟେଲିଫୋଟୋ କ୍ୟାମେରା। ଟୋଟାଲ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ 150 ମେଗାପିକ୍ସେଲର କ୍ୟାମେରା ଦେଖିବା ପାଇଁ ମିଳିବ, ଯାହା ଆପଣଙ୍କ ଫଟୋ ଏକ୍ସପିରିଏନ୍ସକୁ ବହୁତ ହି ଭଲ ରଖିବ। ଫ୍ରଣ୍ଟରେ ଆପଣଙ୍କୁ 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଛି। ଏହି ଫୋନ୍ର ପଛ କ୍ୟାମେରା ମଡ୍ୟୁଲରେ ଏକ ଫ୍ଲୋଟିଂ ଲାଇଟ୍ ଦିଆଯାଇଛି, ଯାହା ଆପଣଙ୍କୁ ରିଏଲ୍ ଟାଇମ୍ ଆଲର୍ଟ ଦେବ। ଏଥିରେ ଆପଣ କଲ୍, ମେସେଜ, ନୋଟିଫିକେସନ୍ ଏବଂ ଚାର୍ଜିଂ ଷ୍ଟାଟସ୍ ପାଇଁ ରିଏଲ୍ ଟାଇମ୍ ଆଲର୍ଟ ପ୍ରଦାନ କରିବେ। ରିଏଲ୍ ଗେମିଂ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ ଏଥିରେ। ଏହି light real time game effect ଦେବ, ଯାହା ଗେମ୍ ଖେଳିବା ସମୟରେ ଗେମ୍ର ଏକ୍ସପିରିଏନ୍ସ ବହୁତ ଭଲ ରହିବ। ଗେମ୍ ସ୍କିଲ୍ସ ବ୍ୟାଟେଲ୍ସ ସମୟରେ ଲାଇଟ୍ ଶ୍ରିଙ୍କ ହୋଇ ଡିଫରେଣ୍ଟ ଲାଇଟ୍ ଇଫେକ୍ଟ ଦେଖାଇଥାଏ। ଗେମର୍ସମାନଙ୍କ ପାଇଁ ଏହି ଫୋନ୍ ଏକ ସୁପର ଚଏସ୍ ଅଟେ। ପ୍ରୋସେସର: ଆପଣଙ୍କୁ ଏଥିରେ Snapdragon 8 Elite mobile platform chip ଦିଆଯାଇଛି। ତାହା ସହ ସୁପର କମ୍ପ୍ୟୁଟିଂ ଚିପ୍ Q2 ଦିଆଯାଇଛି, ଯାହାକି ପାୱାର କନଜମ୍ପସନକୁ ବହୁତ ସ୍ଲୋ କରିବ ଏବଂ ଗେମିଂ ପରଫର୍ମାନ୍ସକୁ ବଢ଼ାଇ ଦେବ। ଆପଣଙ୍କୁ ଏଥିରେ ଦୁଇ ପ୍ରକାର ର୍ୟାମ୍ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି 12 ଜିବି ଆଉ ଗୋଟେ 16 ଜିବି ର୍ୟାମ୍। ମେମୋରି ବି ସେମିତି ଦୁଇ ପ୍ରକାର ଦେଖିବା ପାଇଁ ମିଳିବ। ଗୋଟେ ହେଉଛି 256 ଜିବିର ମେମୋରି ଆପଣ କିଣିପାରିବେ, ନହେଲେ 512 ଜିବିର ମେମୋରି ଆପଣ ଦେଖିବାକୁ ପାଇବେ। 6000 ଏମ୍ଏଏଚ୍ର ପାୱାରଫୁଲ୍ ବ୍ୟାଟେରୀ ଦିଆଯାଇଛି ଏବଂ ତାହା ସହ 120 ୱାଟ୍ର ଆଡାପ୍ଟର ଦିଆଯାଇଛି, ଯାହାକି ଆପଣଙ୍କ ମୋବାଇଲକୁ 0ରୁ 100% ଚାର୍ଜ କରିବା ପାଇଁ କେବଳ 20 ମିନିଟର ସମୟ ନେବ। ଆପଣଙ୍କୁ ଏଥିରେ ଫନଟଚ୍ର ଅପରେଟିଂ ସିଷ୍ଟମ୍ ଦିଆଯାଇଛି, ଯାହାକି ଆଣ୍ଡ୍ରଏଡ଼୍ 15 ଉପରେ ବେସ୍ଡ ଅଛି। ଡିସପ୍ଲେର ସାଇଜ୍ 6.8 ଇଞ୍ଚେସ୍, ଯାହାକି ଆମୋଲେଡ୍ ଡିସପ୍ଲେରେ ବେସ୍ଡ ଅଛି। ଫୋନ୍ର ହାଇଟ୍ ରହିଛି 16 ସେଣ୍ଟିମିଟର, ୱିଡ୍ଥ ରହିଛି 7 ସେଣ୍ଟିମିଟର ଏବଂ ଥିକନେସ୍ ରହିଛି 0.8 ସେଣ୍ଟିମିଟର। ଫୋନ୍ର ୱେଟ୍ ହେଉଛି 213 ଗ୍ରାମ, ଯାହାକି ବହୁତ ହାଲୁକା ଏବଂ ଧରି ରଖିବା ବହୁତ ସହଜ। ଆପଣଙ୍କୁ ଏଥିରେ IP68 ଏବଂ IP69 dust ଏବଂ ୱାଟର ରେଜିଷ୍ଟାନ୍ସ ଦେଖିବା ପାଇଁ ମିଳିବ, ଯାହାକି ପାଣି ଏବଂ ଧୂଳିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ସାରା ଏଆଇ ଇଣ୍ଟିଗ୍ରେସନ୍ କରାଯାଇଛି। ଗୋଟେ ହେଉଛି ଏଆଇ ଇରେଜର, ଯାହା ଆପଣ ଯେଉଁ ଅବଜେକ୍ଟରେ କ୍ଲିକ୍ କରିବେ, ତା ଏରେଜ୍ ହେଇଯିବ। ଏଆଇ ଫଟୋ ଏନହାନ୍ସ, ଯାହାକି ଆପଣଙ୍କ ବ୍ଲର୍ ଫଟୋକୁ କ୍ଲିୟର ଏବଂ ଭିଜିବୁଲ୍ କରିବ। ସୁପର ଡକ୍ୟୁମେଣ୍ଟସ୍, ଆପଣଙ୍କ ଇମେଜକୁ ଡକ୍ୟୁମେଣ୍ଟସରେ ବହୁତ ଇଜିଲି କନଭର୍ଟ କରିବ। ଲାଇଭ୍ ଇମେଜ୍ କଟ୍ଆଉଟ୍, ଆପଣଙ୍କ ଅବଜେକ୍ଟକୁ ଡ୍ର କରନ୍ତୁ ଏବଂ ଏଆଇ ଅଟୋମେଟିକ୍ ସେଇ ଅବଜେକ୍ଟକୁ କଟ୍ଆଉଟ୍ କରିଦେବ। ଆଡ଼ିସନାଲି ଆପଣଙ୍କୁ ଏଥିରେ gaming assistant, circle to search, translate Google Lens features available ଅଛି। ଏହି ଫୋନ୍ରେ ଦୁଇଟି ପ୍ରାଇସ୍ ରହୁଛି। ଗୋଟେ ହେଉଛି 12 ଜିବି ର୍ୟାମ୍ ଏବଂ 256 ଜିବି ମେମୋରି, ଯାହାର ପ୍ରାଇସ୍ ରହୁଛି 55,000 ଏବଂ 16 ଜିବି ର୍ୟାମ୍ ତା ସହିତ 512 ଜିବି ମେମୋରି, ତାହାର ପ୍ରାଇସ୍ ରହୁଛି 60,000 ଟଙ୍କା।